ନୂଆପଡ଼ା ଡିଭିଜନର ଦୁଇ ମାଓବାଦୀ ଗିରଫ, କମ୍ବି ଅପରେସନ ବେଳେ ଧରାପଡ଼ିଲେ। ମେନପୁର ନୂଆପଡ଼ା ଡିଭିଜନର ଦୁଇ ହାର୍ଡକୋର ମାଓବାଦୀ ଗିରଫ କରି ବଡ଼ ସଫଳତା ହାସଲ କରିଛି ନବରଙ୍ଗପୁର ପୋଲିସ। ଦୁଇ ମାଓବାଦୀ ହେଲେ ପୂଜା ମାଣ୍ଡଭି ଓ ମିଲିସିଆ ହେଉଛନ୍ତି ସମୁଦ୍ର ବାଘ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳା ମିଲିସିଆ ବୋଲି ଜଣାପଡ଼ିଛି। ଏନେଇ ପ୍ରେସମିଟ୍ରେ ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଇଘର ଥାନା ହାତୀଗାଁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ସିଆରପିଏଫ୍, ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବି ଅପରେସନ ବେଳେ ଦୁଇ ମାଓବାଦୀ ଧରାପଡ଼ିଛନ୍ତି। ନୂଆପଡ଼ା ଡିଭିଜନର ଦୁଇ ମାଓବାଦୀ ପୂଜା ମାଣ୍ଡଭି ଓ ମିଲିସିଆ ସମୁଦ୍ର ବାଗଙ୍କୁ ନବରଙ୍ଗପୁର ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣେ ହାର୍ଡକୋର ମାଓବାଦୀ ହୋଇଥିବା ବେଳେ ଅନ୍ୟ ଜଣେ ମିଲିସିଆ, ଯିଏ କ୍ୱାକ୍ ଭାବେ କାର୍ଯ୍ୟରତ ଥିଲେ। ଉଭୟଙ୍କ ନାଁରେ ରାଇଘର ଥାନାରେ ମାମଲା ରୁଜୁ ହୋଇଛି। ଛତିଶଗଡ଼ ସୁକୁମା ଜିଲ୍ଲାରେ ପୂଜା ମାଣ୍ଡବୀଙ୍କ ଘର ହୋଇଥିବା ବେଳେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସମୁଦ୍ର ବାଗଙ୍କ ଘର। ପୂଜା ମାଣ୍ଡବୀ 2010 ମସିହାରୁ ମାଓବାଦୀ ସଂଗଠନରେ କାର୍ଯ୍ୟରତ ଥିବାବେଳେ ସମୁଦ୍ର ବାଗ 2017ରୁ ସକ୍ରିୟ ଅଛନ୍ତି। ନୂଆପଡ଼ା ଅଞ୍ଚଳରେ ହୋଇଥିବା ବିଭିନ୍ନ ଫାୟାରିଂ ଘଟଣାରେ ଜଡ଼ିତ ଥିବା ସହ ନବରଙ୍ଗପୁର ଜିଲ୍ଲାରେ ପୋଷ୍ଟର ମରା କାମରେ ଜଡ଼ିତ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଆଇଜି। ପୂଜା ମାଣ୍ଡବୀ ଛତିଶଗଡ଼ ଅଞ୍ଚଳରେ ହୋଇଥିବା ବେଳେ ସେ କେଉଁ ସବୁ ଘଟଣାରେ ଜଡ଼ିତ ଅଛନ୍ତି, ସେ ନେଇ ତଦନ୍ତ ପରେ ଅଧିକ ସୂଚନା ମିଳିବ ବୋଲି କହିଛନ୍ତି ଡିଆଇଜି।
ଆଜି ଦୁଇଟା ମାଓବାଦୀ ନବରଙ୍ଗପୁର ଜିଲ୍ଲାରୁ ଧରା ପଡ଼ିଛନ୍ତି। ଗୋଟେ ତ ଅଛି ପୂଜେ ମଣ୍ଡାବି ଆଲିଆସ୍ ଆନିତା, ତା ବୟସ 25 ବର୍ଷ ଅଛି। ସେ ଏରିଆ କମିଟି ମେମ୍ବର ମେନପୁର ନୂଆପଡ଼ା ଡିଭିଜନରେ ଥିଲେ। ଆଉ ଦୁସରା ଗୋଟେ ସମୁଦ୍ର ବାଗ, जो कि ନଙ୍ଗଲ ବୋର୍ଡ଼ ସିନାପଲ୍ଲୀରେ ବନ୍ଦା ଅଛି, ବାସିନ୍ଦା ଅଛି। ସେ ଗୋଟେ ପାର୍ଟି ମେମ୍ବର ଥିଲା और ସେ ତାଙ୍କର କ୍ୱାକ୍ ଡକ୍ଟର ହିସାବରେ ବି କାମ କରୁଥିଲା। ଏମାନେ ଦୁଇଟା ଯେଉଁ ଅଛନ୍ତି, ଆମର ସୋର୍ସ ଲେଡ୍ ଅପରେସନ୍ ଥିଲା ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍ ସାଙ୍ଗରେ और ଏମାନେ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରୁ ଆଜି ସକାଳେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା, ସେ ଟାଇମ୍ରେ ଧରା ପଡ଼ିଛନ୍ତି। ୟା ଭିତରେ ଯେଉଁ ଅନିତା ଅଛି, ପୂଜେ ମଡ଼ାବି, ତାର ଦେହ ସଦାବେଳେ ଖରାପ ରହୁଛି। ସେ ଗୁଡୁରେ ପ୍ରୋଟେକ୍ସନ୍ ପାର୍ଟିରେ ବି ଥିଲା और 303 और ଛୋଟ ୱେପନ୍ ଧରିକି ଚାଲୁଥିଲା। और ଇଏ ଆରାଉଣ୍ଡ 13 ବର୍ଷ ହେଲା ସେ ପାର୍ଟିରେ କାମ କରୁଛି। ମଝିରେ ସେ ତା ଘରକୁ ଯାଇଥିଲା। ସେ ସୁକମା, ତାର ସୁକମା ଜିଲ୍ଲାରେ ତାର ଘର ଅଛି। ଆଉ ସେ ଫେରିକି ଆସିକି ଡବଲ କାମ କରୁଥିଲା और ନୂଆପଡ଼ା, କଳାହାଣ୍ଡି, ଗରିଆବନ୍ଦ और ନବରଙ୍ଗପୁର ଜିଲ୍ଲାରେ ସେ କାମ କରୁଥିଲା। और ୟାର ବହୁତ ସାରା ନୂଆପଡ଼ାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତା ଭିତରେ ବି ଇଏ ପାର୍ଟିସିପେଟ୍ କରିଥିଲା। और ୟାକୁ दोनों को ଆଜି ଆରେଷ୍ଟ କରାଯାଇଛି ପୋଷ୍ଟରିଂ କେସ୍ରେ, ଯେଉଁ ନବରଙ୍ଗପୁରରେ ମଝିରେ ହେଇଥିଲା ଲାଷ୍ଟ ବିଗତ ବର୍ଷରେ। और ବି ଇନଭେଷ୍ଟିଗେସନ୍ ଚାଲୁଛି। ତା ଭିତରେ ନିଶ୍ଚୟ ନୂଆପଡ଼ା, ଗରିଆବନ୍ଦ और କଳାହାଣ୍ଡିରେ ଯେତେ କେସ୍ ଅଛି, ସେ ଜାନିକି ତାକୁ ସେଇ କେସ୍ରେ ରିମାଣ୍ଡ ଦିଆଯିବ।
ସେ କେଉଁ କେଉଁ କେସ୍ ଜଡ଼ିତ ଥିଲା ପୂର୍ବରୁ?
ଯେମିତି ମୁଁ କହିଲି କି ସେ ପୋଷ୍ଟରିଂ ବ୍ୟାନରିଂରେ ଥିଲା और ନୂଆପଡ଼ାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା और କଳାହାଣ୍ଡିରେ ବି ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା। ଗରିଆବନ୍ଦରେ ବି ଆମେ ଏବେ ତାଙ୍କୁ ବି ଇଣ୍ଟିମେଟ୍ କରିକି ତାଙ୍କ ତରଫରୁ ବି ଡାଟା ଆଣିବୁ और ୟାକୁ ଫରୱାର୍ଡ଼ କଲା ପରେ ସେମାନେ ରିମାଣ୍ଡରେ ନେଇଯିବେ।
ତାଙ୍କ ପାଖରେ କିଛି
ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଅସ୍ତ୍ରଶସ୍ତ୍ର?
ୟାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ୟା ଇଏ କିଛି ନଥିଲା। ଇଏ ଏମାନେ ଦୁଇଟା ଯେଉଁ ଦେଖାଇଥିଲେ, ତା ପାଖରେ କିଛି କପଡ଼ା ବଗେରା ଥିଲା। और ଆମ ପାଖରେ ଯେଉଁ ସରେଣ୍ଡର ମାଓଇଷ୍ଟ ଅଛନ୍ତି ଅଲଗା ଅଲଗା ଜିଲ୍ଲାରେ, ସେମାନେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି। ଆଉ ଏ ନିଜେ ବି ମାନିଛି କି ସେ ଅନିତା ଅଛି କରିକେ। ସେ ଅନୁସାରେ ଆମେ ତାକୁ ଆରେଷ୍ଟ କରୁଛୁ।
ଅପରେସନ୍ ଚାଲିଥିଲା ସେ?
ହଁ, ରେଗୁଲାର ଅପରେସନ୍ ଚାଲୁଛି, ଆପଣ ବି ଜାଣିଛନ୍ତି।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।